ଇଦ୍ ଏ ମିଲାଦୁନ୍ନବୀ ପାଳିତ। ଅଦ୍ୟା ରହମତ ନଗର ଏମ୍ସ ରୋଡ ଡୁମଡୁମା ସ୍ଥିତ ମସଜିଦ୍ ଏ ତାଜୁସରିଆଠାରେ ମହାପୁରୁଷ ହଜରତ ମହମ୍ମଦ ସଙ୍କ ଜନ୍ମଦିନ ଉପଲକ୍ଷେ ପବିତ୍ର ଇଦ୍ ଏ ମିଲାଦୁନ୍ନବୀ ଉତ୍ସାହର ସହ ପାଳନ କରାଯାଇଛି। ପୋଲିସ ପ୍ରଶାସନର ଅନୁମତିକୁ ପାଳନ କରି ସକାଳ 6ଟାରେ ମସଜିଦ୍ ଠାରୁ ଶ୍ରଦ୍ଧାଳୁ ମୁସଲମାନ ଭାଇମାନେ ଧାଡ଼ି ବାନ୍ଧି ଶୃଙ୍ଖଳାର ସହିତ ମହାପୁରୁଷଙ୍କ ଦ୍ୱାରା ପ୍ରେରିତ ଶାନ୍ତି ଓ ମୈତ୍ରୀର ବାର୍ତ୍ତାକୁ ଉଚ୍ଚାରଣ କରି ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଏମ୍ସ ରୋଡଠାରୁ ପୁଣି ମସଜିଦ୍ ନିକଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶୋଭାଯାତ୍ରାଟି ସଦର ଶେଖ ଗୋଲାମ ହାଇଦର ଅଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସେକ୍ରେଟାରୀ ଅମୀର ଖାଁ ଓ ଅନ୍ୟ ସକ୍ରିୟ ସଦସ୍ୟମାନଙ୍କ ସହଯୋଗରେ ଅତି ଶୃଙ୍ଖଳା ଓ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିବାରୁ ମସଜିଦ୍ କମିଟି ଭାଗ ନେଇଥିବା ଶ୍ରଦ୍ଧାଳୁମାନଙ୍କୁ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।